ଶୁଣ ନା, ତୁମେ ରୋଲ ଖାଇଦିଅ। ତୁ ରୋଲ ଖା, ରୋଲ ଖା। ନା ଏଇଟା ଖାଇବୁ? କୋଉଟା ଖାଇବ?
ନାୟକ नहीं, खलनायक हूं मैं।
ଯଦି କଂସଙ୍କ କଥା କହୁଛୁ, ତାହେଲେ ମହିଷାସୁର। ମହିଷାସୁର କଣ କହିଥିଲେ ଜାଣିଛୁ? କହିଥିଲେ, ଇନ୍ଦ୍ର ପତ୍ନୀ ହବ ମୋହର ସଙ୍ଗିନୀ, ପାଦ ପଖାଳିବେ ଲକ୍ଷ୍ମୀ ଠାକୁରାଣୀ, ସଭା ସଭାରେ ରମ୍ଭା ମେନକା। 2025 ମସିହା ହେଲାଣି, ଆଉ ରମ୍ଭା ମେନକା ଆସୁନାହାନ୍ତି। ଏବେ ଖାଲି ଯାତ୍ରା ପେଣ୍ଡାଲରେ ସାହୁ ଭାଉଜ ଆଉ ନିଶା ବାହାରେ। ଗୀତ କଣ ତାଙ୍କର ଗୋଟେ ଅଛି, କଣ ଜାଣିଛୁ? ଏ ଦେଖ ନରମ ନରମ ନିଆଳି ଛେନା।
କଳା ଜହର। ସେଇଥିପାଇଁ ସମସ୍ତେ କହନ୍ତି, ଏ ଶଳାଟା ପୋଲିସ ବାଲା କମ, ପକ୍କା ଜାଲୁଆ। ସେଦିନ ସେ ଝିଅକୁ ଆରେଷ୍ଟ କରିସାରିଲା ପରେ ମାତ୍ର 30 ମିଟର ଦୂରରେ ଲକେଟଟା ପାଇଥିଲେ। ସେ ଝିଅ ତ ନିର୍ଦ୍ଦୋଷ ବୋଲି ଜଣା ପଡ଼ିଗଲା। ତାହେଲେ ସବ୍ ଇନ୍ସପେକ୍ଟରକୁ ମର୍ଡର କରିଛି କିଏ? ଏଇ ରକି।
କିନ୍ତୁ ସେ ଲକେଟ ଯେ ମୋର, ଆର ପ୍ରମାଣ କଣ ଅଛି?
Good question. ସେଇଥିପାଇଁ ତ ଆଜି ପର୍ଯ୍ୟନ୍ତ ତମକୁ ଆରେଷ୍ଟ କରିନଥିଲି। ଆଜି ଯେତେବେଳେ ତମ ଫିଙ୍ଗର ଯଦି ମିଶିଗଲା ତାହେଲେ?
ନାଇଁ ସାର୍, ଆପଣ ଫିଙ୍ଗର ନିଅନ୍ତୁନି, କାରଣ ଲାଗିଲା ସ୍ପଏଲ ହେଇଯିବ, ମତେ ଫାଶୀ ହେଇଯିବ, ଫାଶୀ।
ଆରେ, ଫାଶୀ ହଉ। ଏସପିଙ୍କ ପୁଅ, ଡିଜିଙ୍କ ପୁଅ, ମନ୍ତ୍ରୀଙ୍କ।